କଣ ହେଲା? କଣ ହେଲା କହୁନୁ? କଣ ହେଲା? କଣ ହେଲା? ଘରୁ ଯିବୁନୁ? ଆଉ ରହୁନୁ ଏଇଠି।
ଚିକେନ ଖାଇବ।
Hello guys, welcome to my channel. ତ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖିପାରୁଥିବେ, ସାଙ୍ଗମାନେ ସମସ୍ତେ ପଛରେ ଅଛନ୍ତି। ଆମର ଆଜି ଗୋଟେ ରୋଷେଇ ହେଉଛି। ଗୁଡୁ ତା ତରଫରୁ ରୋଷେଇଟା ଦେଉଛି। ତ ଚାଲନ୍ତୁ, କ'ଣ ଆଜି ରୋଷେଇ ରହୁଛି ସମସ୍ତଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ଆମର ଅଷ୍ଟ୍ରେଲିଆ, ଏଠିରେ ଅଷ୍ଟ୍ରେଲିଆ କୁକୁଡ଼ା ଆସିଯାଇଛି। ପୁରା 3-4 କିଲୋ ଏକୁଟିଆ ହେବ। ଆଉ ଆମେ 10-15 ଜଣ ମିଶୁଛୁ। ଆଉ ଦେଖନ୍ତୁ, ଆମର ଅଧା ପିଲା ଆସିଯାଇଛନ୍ତି। ଆଉ ଆମର ଏଠି ବିଷ୍ଣୁ କ'ଣ ହେଇଛି? କ'ଣ ହେଇଛି ସେଠି ଟପ୍ରେ?
ପାଣି ବଇଛି ଆଉ।
ପାଣି ବଇଛି, ଚାଉଳ ପଡ଼ିବାକୁ ନାହିଁ ଏପର୍ଯ୍ୟନ୍ତ।
तुम दोनों की माँ।
ଆଉ ଦେଖନ୍ତୁ, ଆମର ଏବେ କୁକୁଡ଼ା ପୁରା ସୁଇମିଂ ପୁଲରେ ଗାଧୋଉଛି। ମାରିକି ଏଠି ଗରମ ପାଣିରେ ପକେଇ ଦେଇଛନ୍ତି ଏଇ ଦି ଜଣ। ତାଙ୍କ ନାଁରେ ଗୋଟେ ଏଫଆଇଆର ଲେଖା ହବ। ଆଜି ସେ ଥାନାକୁ ଯିବେ। ଯେତେ ପାରୁଛ ସେତେ କମେଣ୍ଟରେ ଲେଖିକି ପୁରା ଏଫଆଇଆର ଦେଇଦିଅ ଆଙ୍କ ନାଁରେ। ଆମର ଏବେ ସଉଦା କିଣିବାକୁ ଯାଉଛୁ। ତ ଦେଖନ୍ତୁ, ବିଷ୍ଣୁ କି ଛୋଟ ପିଲାଟା ଛାଡୁନି, ପୁରା ତା ପୁଅ ଭଳିଆ ଲାଖିକି ରହୁଛି। ଆପଣ କଣ କହିବେ? ସେ ଛାଡିକି ଯାଉନି ତାକୁ। କଣ କୁହନ୍ତୁ ଟିକେ ତପନ ଭାଇ।
କଣ କହିବି? ବିଷ୍ଣୁ ପୁଅ ଅଛି।
ଆରେ କଣ ହଉଛି? କଣ ହେଲା? କଣ ହେଲା କହୁନୁ? କଣ ହେଲା? କଣ ହେଲା? ଘରୁ ଯିବୁନୁ? ଆଉ ରହୁନୁ ଏଇଠି।
ଚିକେନ ଖାଇବ।
ତ ଦେଖିପାରୁଥିବେ, ଆମର ଚାଉଳ ଧୁଆଇକି ଆସିଯାଇଛି। ତା ସହ ଏଠି ଆମର ପୁରା ପାଣି ବସି ଗରମ ହବ। ଆଉ ବିଷ୍ଣୁ ଭାଇ ଆମର ପାଣି ବସଉଛନ୍ତି। ସେପଟେ ଆମର ଚିକେନ କଟା ଚାଲିଛି।
ଅନଟ୍ୟାଲେଣ୍ଟେଡ କାହାର ଗୋଟେ ଭିଡ଼ିଓ ଦେଖିବାକୁ ଆମେ ଯାଉଛୁ।
ଆମର ଗୋଟେ ଭାତ ହଉଛି, ଚାଉଳ ପକେଇଛି, ଚାଉଳରେ ଫୁଲ ଦି ତିନିଟା ଭାସୁଛି। ଆଉ ଚାଉଳ ଆଣିଥିଲେ ଗୁଡୁ। ଆମର ପିଆଜ ଛଡିଆ ଛଡି କରୁଛନ୍ତି ତପନ, କାନୁ। କାନୁ, କଣ ଆପଣ ଟିକେ କହିବେ? ବିଷ୍ଣୁ, ରୋଷେଇ କରିବାକୁ କେମିତି ଲାଗୁଛି? ଆମ ସେପଟେ ରୋଷେଇ ଚାଲିଛି। ଆଉ ଏପଟେ ଆମର ଚିକେନ କଟା ହେଇସାରିଲି। ଦେଖନ୍ତୁ, ସେପଟେ ରୋଷେଇ ଚାଲିଛି। ପୁରା ଭାଣ୍ଡାମି କରି ରୋଷେଇ କରୁଛନ୍ତି ସମସ୍ତେ। ଆଉ ଏବେ ଆମର ପିଆଜ କଷିଆ ହଉଛି। ଦେଖନ୍ତୁ, ଭଲ ଭାବେ କଷିଆ ହଉଛି। ତପନ ଆଳୁ କାଟୁଛି। ଆଉ କାନୁ କଣ ସେପଟେ? ଚାଲ, ଆମର ଏବେ ସେମାନେ ରୋଷେଇ କରୁଛନ୍ତି, ଆମେ ଯାଉଛୁ ଗୋଟେ ଥଣ୍ଡା ଆଣିବାକୁ। ଆମର ପୁରା ରୋଷେଇ ଅଲଗା ପ୍ରକାର ଚାଲିଛି। ଆଉ ଏଠି ସବୁ ମସଲା ମସଲି ଚିରି ପିସିନି ଧରିଛି। ଆଉ ଇଏ ଗଲେ ହସୁଛନ୍ତି, କଣ ତାଙ୍କ ମନରେ ପଳେଇଛି, ଖାଲି ହସୁଛନ୍ତି ସମସ୍ତେ। ମୁଁ ବି ଜାଣିନି, ସିଏ ହସୁଛନ୍ତି, ତା ସହ ମତେ ବି ହସୁଛନ୍ତି ଅଲଗା ପ୍ରକାର। ଦେଖନ୍ତୁ, ପୁରା ଗଡୁଛି ଅଲଗା ପ୍ରକାର।
ପାଣି ପଡୁଛି।
ଆମର ଚିକେନ ରୋଷେଇ ଏମିତି ହଉଛି, ଦି ଜଣ ପୁରା ରୋଷେଇ ଲାଗୁଛନ୍ତି, ଅଲଗା ପ୍ରକାର ରୋଷେଇ କରୁଛନ୍ତି। ଲାଗୁଛି ବୋଧେ ଟେଷ୍ଟ ଅଲଗା ପ୍ରକାର ଆସିବ, ପୁରା ଫାଇଭ ଷ୍ଟାର ହୋଟେଲ ଭଳିଆ। ଆମର ଆଉ ଗୋଟେ ରୋଷେଇଆ ଲାଗିଗଲେ, ତପନ ରୋଷେଇଆ, ପୁରା ଭଲ କି। ଆଉ ଆମର ଏଠି ଥଣ୍ଡା ପାଣି, ପାଣି, ପାଣି ଆଉ ଯୋଉ ଇଏ ଖଲି ସବୁ ପଳେଇ ଆଇଲି। ରୋଷେଇ ଫୋଷେଇ ଚାଲିଛି ସବୁ। ଦେଖିବା ଚିକେନଟା କେମିତି କଣ ହେଲି।
ତ ଫାଇନାଲ ଆମର ହେଇଯିବ।
ଦେଖନ୍ତୁ, ଚିକେନଟା ଆମର ହେଲି ଆସ୍ତେ ଆସ୍ତେ।
ଭଲ ଲାଗୁଛି ଟିକେ।
ଆଉ ହାଇ ହ୍ୟାଲୋ ସମସ୍ତେ କହିଦିଅ ଦିଲ।
ତ ହାଇ ଗାଇସ୍, ଆପଣ ଚିକେନ ତ ଦେଖିନଥିବେ ତମାରୁ।
ଦେଖନ୍ତୁ।
ତମାରୁ ଦେଖିନଥିବେ।
ଆପଣ ତ ଚିକେନ ଜମା ଦେଖିନଥିବେ। ଦେଖନ୍ତୁ, ଏଇଟା ଚିକେନ।
ଆପଣ କେବେ ଚିକେନ ଦେଖିନଥିବେ।
ତ ଆମର ସେଠି ରୋଷେଇ ଚାଲିଛି। ଆଉ ଆକାଶରେ ପୁରା ମାନେ ବର୍ଷା ଉଠେଇକି ଆଇଲି। ଆଉ କଣ କରିବୁ ଜାଣିପାରୁନୁ, ସବୁଆଡ଼େ ମେଘ ଉଠିଗଲି। ଆମର ସେଠି ରୋଷେଇ ଚାଲିଛି। ଚାଲନ୍ତୁ ବି ରୋଷେଇ ଜାଗାକୁ ଯିବା। ମତେ ଲାଗୁଛି ମେଘ ହବନି ବୋଧେ।
ଭିଡ଼ିଓ କହିବ, ଭିଡ଼ିଓ ଦେଖେଇଦେବି।
ଯା ଯା। ନେଇଗଲେ।
ଆଉ ଖାଇବାକୁ ସମସ୍ତେ ବସି ପଡ଼ିଲେଣି, ଯିଏ ଯାହାର ଖାଇବାରେ ବ୍ୟସ୍ତ। ଗୁଡୁ ଏଠି ଆମର ଚିକେନଟା ବାଣ୍ଟୁଛି। ଦେଖନ୍ତୁ, ସମସ୍ତେ ଏଠି ଲାଗିସାରିଲି। ଆଉ ତପନ ଏଠି ଆସିକି ସମସ୍ତେ ଖାଇଲେଣି। ଇଏ ଲୋକି ଆକୁ ଦେଖନ୍ତୁ, ଆର ଦଶମ ପରୀକ୍ଷା ଚାଲିଛି, ସିଏ ବି ଆମ ସହିତ ମିଶିକି ଫିଷ୍ଟି କରୁଛି। ମୋ ପାଖରେ ବି ଭାତ ଲାଗିସାରିଲି। ଏ ତରକାରୀ ଟିକେ ଲାଗିବ, ତରକାରୀଟା ଦେଖନ୍ତୁ।
ଆମର ଯିଏ ଯାହାର ଖାଇଲଣି। ଆଉ ଥଣ୍ଡା ହେଲା କାହ୍ନୁ ଲଗୁଛି, କାହ୍ନୁ ଏପର୍ଯ୍ୟନ୍ତ ଖାଇବାକୁ ନାହିଁ, ବହୁ ପରିଶ୍ରମ କରୁଛି।
ପରିଶ୍ରମ ଗୁଡିଏ କରିବାକୁ ପଡୁଛି, ସମସ୍ତେ ଖାଇଚାଲିଛନ୍ତି, ଆମେ ଖାଇବାକୁ।
ଦେଖନ୍ତୁ, ଇଏ ହେଉଛି ଚିକେନ, ଇଏ ଥଣ୍ଡା। ଥଣ୍ଡା ତ ଆପଣ କେବେ ପିଇ ନଥିବେ, ଆସନ୍ତୁ ଖାଇବେ ପିଇବେ। ପୁରା ଟୋଟାଲ ଅଲଗା ପ୍ରକାର ଫିଲ୍ଡଟା ଦେଖାଯାଉଛି, ମାନେ ପୁରା ଭ୍ୟୁଟା। ଆଉ ବିଷ୍ଣୁ ସିଆଡ଼େ ବଣ ଆଡ଼େ ପଳେଇଥିଲା, ସାଇକେଲ ନେଇକି ଆଉଛି ଉଠିକି ପୁରା। ଆଉ ଦେଖନ୍ତୁ, ସେଠି ଭୋଜି ଖାଇଲେ ବାସନ ମାଜ। ଗୁଡୁ, ଭୋଜି ଖାଇଲେ ବାସନ ମାଜ ଏଥର କର ରେଡି ତ।
ବାଗେଇ ବିଶୁନି ତରକାରୀ।
ତ ଆମର ବ୍ଲଗଟା ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ଦବେଇକି ସବସ୍କ୍ରାଇବ କରନ୍ତୁ।